ପୂର୍ବରୁ ଆମେ ସମସ୍ତେ ଜାଣିଥିଲେ ଯେ ସୌରମଣ୍ଡଳରେ ୯ଟି ଗ୍ରହ ଅଛି। କିନ୍ତୁ କିଛି ବର୍ଷ ପୂର୍ବେ ବୈଜ୍ଞାନିକଙ୍କ ଗବେଷଣା ପରେ ସୌରମଣ୍ଡଳରେ ୮ଟି ଗ୍ରହ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। କିନ୍ତୁ ନିକଟରେ ମହାକାଶ ବିଜ୍ଞାନୀ ଏକ ଅଧ୍ୟୟନରେ ଏପରି ରହସ୍ୟର ଖୁଲାସା କରିଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୌରମଣ୍ଡଳରେ ନବମ ଗ୍ରହର ଆବିଷ୍କାର କରିଛନ୍ତି ବୈଜ୍ଞାନିକ। ପୃଥିବୀଠାରୁ ଛୋଟ ଏବଂ ବୁଧଠାରୁ ଆକାରରେ ବଡ଼ ଥିବା ଏହି ଗ୍ରହର ନାଁ ହେଉଛି ୱାଇ। ସୌରଜଗତର ବାହ୍ୟ ସୀମାରେ କୁଇପର ବେଲ୍ଟରେ ଲୁଚି ରହିଛି ନବମ ଗ୍ରହ। ବୈଜ୍ଞାନିକମାନେ ଏକ ନୂତନ ଗ୍ରହର ସନ୍ଧାନ କରିଛନ୍ତି, ଯାହାର ନାଁ ୱାଇ ରଖାଯାଇଛି। ତେବେ ଏହି ଗ୍ରହ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। କିନ୍ତୁ କୁଇପର ବେଲ୍ଟରେ କିଛି ଦୂର ବସ୍ତୁର ଆକର୍ଷିତ କକ୍ଷପଥରୁ ଏହା ଅନୁମାନ କରାଯାଉଛି। ଗବେଷକମାନେ ନେପଚ୍ୟୁନର କକ୍ଷପଥ ବାହାରେ ବରଫାବୃତ ପିଣ୍ଡର ଏକ ବଡ଼ ବଳର ସନ୍ଧାନ ପାଇଛନ୍ତି। ସୌରଜଗତର ବାହ୍ୟ ସୀମାରେ ଏହି ଅଦୃଶ୍ୟ ଗ୍ରହ, ଯାହା ସମ୍ଭବତଃ ପୃଥିବୀଠାରୁ ଛୋଟ ଏବଂ ବୁଧଠାରୁ ବଡ଼। ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟର ମହାକାଶ ବିଜ୍ଞାନୀ ବିଭାଗର ଡକ୍ଟରେଟ୍ ପ୍ରାର୍ଥୀ ଏବଂ ଅଧ୍ୟୟନର ମୁଖ୍ୟ ଲେଖକ ଆମେର ସିରାଜ ଏହି ଗ୍ରହର ତଥ୍ୟ ଦେଇଛନ୍ତି। ବୈଜ୍ଞାନିକମାନେ ଗତ କିଛି ବର୍ଷ ମଧ୍ୟରେ ସୌରଜଗତରେ ଅନେକ ଗ୍ରହ ଆବିଷ୍କାର କରିଛନ୍ତି ଏବଂ ପ୍ଲାନେଟ୍ ୱାଇ ହେଉଛି ସେମାନଙ୍କ ମଧ୍ୟରୁ ଗୋଟିଏ। ସାମୂହିକ ଭାବରେ ସେମାନେ କୁଇପର ବେଲ୍ଟରେ ଲୁଚି ରହିଥିବା ବୈଜ୍ଞାନିକମାନେ କହିଛନ୍ତି। ସେହି ବେଲ୍ଟରେ ପ୍ଲୁଟୋ ଅବସ୍ଥିତ, ଯାହାକୁ ପୂର୍ବରୁ ନବମ ଗ୍ରହ ଭାବରେ ବିବେଚନା କରାଯାଉଥିଲା। କିନ୍ତୁ କିଛି ବର୍ଷ ପୂର୍ବେ ଏହାକୁ ନବଗ୍ରହ ତାଲିକାରୁ ବାହାର କରି ବାମନ ଗ୍ରହ ଭାବରେ ପୁନର୍ବର୍ଗୀକୃତ କରାଯାଇଥିଲା।